ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର 185ତମ ବାର୍ଷିକ ଉତ୍ସବ। ନାରୀ ଶିକ୍ଷାର ଅଗ୍ରଗତି ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର 185ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜରେ ନାରୀ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସଂସ୍କାରଯୁକ୍ତ ସମାଜ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ନାରୀ ଶିକ୍ଷାର ବିକାଶ ହିଁ ଏହାକୁ ଆଗକୁ ନେଇପାରିବ ବୋଲି ସେ କହିଥିଲେ।
ଦେଶ ସ୍ୱାଧୀନତାର 75 ବର୍ଷର ଇତିହାସଠୁ ବି ଆପଣ ଯୋଉ କାନ୍ଥ ତଳେ, ଯୋଉ ଛାତ ତଳେ ବସିଛନ୍ତି, ସେ ଗାଥା 185 ବର୍ଷର। ଏ କଥାକୁ ଅନୁଭବ କଲେ ଆପଣମାନେ ନିଶ୍ଚିତ ଭାବରେ ଆପଣ ଏ ବିଦ୍ୟାଳୟର ଜଣେ ଛାତ୍ରୀ ଭାବରେ ମୁଁ ତ ଭାବୁଛି ସର୍ବପ୍ରଥମେ ଗର୍ବ କରିବା ଦରକାର କି ଆମେ ସମସ୍ତେ ଏ ବିଦ୍ୟାଳୟର ଛାତ୍ରୀ। ଏଇଟା ଆମ ଭିତରେ ଗୋଟେ ଗର୍ବ ଆସିବା ଦରକାର। ଏବେ କଥା କହୁଥିଲେ କି 100 ବର୍ଷରୁ ଉର୍ଦ୍ଧ୍ୱ ହେରିଟେଜ ସ୍କୁଲର ମାନ୍ୟତା। ଏ ସ୍କୁଲ 92 ମସିହାରେ ସରକାରଙ୍କ ପାଖରୁ ଯେଉଁ ଏଡେଡ୍ ସ୍କିମ୍ରେ ଏ ସ୍କୁଲ ଚାଲୁଛି, ତେଣୁ ଏ ପର୍ଯ୍ୟନ୍ତ ବି ୟାକୁ ଏଡେଡ୍ ହେରିଟେଜ ସ୍କୁଲ କରାଯାଇ ପାରୁନାହିଁ। ଯେହେତୁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର ଆବେଗ ଅଛି ଆଉ ମୋର ଛାତ୍ରଛାତ୍ରୀଙ୍କର ଆବେଗ ଅଛି, ମୁଁ ନିଶ୍ଚିତ ଭାବରେ ଏ ସ୍କୁଲକୁ ହେରିଟେଜ ସ୍କୁଲ କରିବା ପାଇଁ ସମସ୍ତ ପ୍ରକାରର ସହଯୋଗ ବି ହେବ ଆଉ ବିଶେଷ ଦାୟିତ୍ୱ ମଧ୍ୟ ନିଆଯିବ। ମୁଁ କେବଳ ମୋର ଛାତ୍ରଛାତ୍ରୀଙ୍କୁ ଛାତ୍ରୀଙ୍କୁ କେବଳ ଗୋଟିଏ କଥା କେବଳ କହିବି, ଶିକ୍ଷାଦାନରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଉଛନ୍ତି ଆମର ଗୁରୁ, କିନ୍ତୁ ଶିକ୍ଷା କେବଳ ମୋଟା ମୋଟା ବହିରୁ ଆସିବ ନାହିଁ। ଆପଣମାନେ ଜାଣିକି ରଖନ୍ତୁ, ଜାତୀୟ ଶିକ୍ଷାନୀତି କହୁଛି କି ଶିକ୍ଷା ହେଉଛି ଗୋଟେ କୌତୂହଳର ବିଷୟ, ଯୋଉ ବିଷୟ ଖେଳିଲା ବେଳେ ଯେମିତି ମଜା ଲାଗେ, ସେମିତି ପାଠ ପଢିବା ବେଳେ ଯଦି ମଜା ଆସିବ ତାହେଲେ ସେଇଟା ବାସ୍ତବିକ ପାଠ ହବ। ଇଏ ଜାତୀୟ ଶିକ୍ଷାନୀତି ଆମକୁ କହୁଛି।
ଶିଶୁ ସାହିତ୍ୟିକ ତଥା କଥାକାର କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରୀମାନେ ଉଚ୍ଚଶିକ୍ଷିତ ହୋଇ ଉନ୍ନତ ଭବିଷ୍ୟତ ଗଠନର ବ୍ରତୀ ହେଲେ ଦେଶର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରାଚୀ ତନୟା ଗିରି, ବାଲେଶ୍ୱର ପୌର ପରିଷଦର କାଉନସିଲର ସତ୍ୟଶିବ ସୁନ୍ଦର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଧ୍ୟ ତାଙ୍କର ପ୍ରାଇଜ୍ ଗ୍ରହଣ କରିଛନ୍ତି। ତେଣୁ ଇଏ ଗୋଟେ ଗର୍ବ ଆଉ ଗୌରବର କଥା। ନିଶ୍ଚିତ ଭାବେ ସମସ୍ତେ ଯେମିତି ଚେଷ୍ଟା କରିବେ ଆଗାମୀ ଦିନରେ ଏ ବିଦ୍ୟାଳୟକୁ ଗୌରବ ଆଣିବାର ଏବଂ ଏ ବିଦ୍ୟାଳୟ ଯେମିତି ଆପଣମାନଙ୍କ ପାଇଁ ଗୌରବର କେନ୍ଦ୍ରବିନ୍ଦୁ ହେବ।
କର୍ତ୍ତବ୍ୟ ପରାୟଣତା ହୋଇ ନିଷ୍ଠାର ସହ ଶିକ୍ଷାକୁ ବ୍ରତ ଭାବେ ଗ୍ରହଣ କରିବା ପାଇଁ ସେମାନେ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ମାଇଲଷ୍ଟୋନ୍, ଗୋଟେ ବହୁତ ଦୀର୍ଘ ଯାତ୍ରା ସେମାନେ ଅତିକ୍ରମ କରିଚାଲିଛନ୍ତି। ଆଉ ସବୁଠୁ ବେଶୀ ଖୁସି ଯେ ଏଇଟା ଆର ସ୍ୱତନ୍ତ୍ରତା ଏଥିପାଇଁ ଯେ ଏଇଟା ଇଟସେଲ୍ଫ ଏଇଟା ଗୋଟେ ଗର୍ଲସ ହାଇସ୍କୁଲ, ଯେଉଁଟାକି ଏତେ ପର୍ଯ୍ୟନ୍ତ କୋଏଡ୍ ହେଇନାହିଁ, କାରଣ ସେତେ ସଂଖ୍ୟାରେ ବାଳିକାମାନେ ଏଠି ପଢ଼ିବାକୁ ଆସୁଛନ୍ତି। ତ ନିଶ୍ଚିତ ଭାବେ ଏଇଟା ମୁଁ ଭାବୁଛି ଯେ ଏଇ ଅଞ୍ଚଳବାସୀ ତଥା ଏଇ ଆମର ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କର ଶ୍ରେୟ ଯେ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର ହିସାବରେ ସେମାନେ ଗୋଟେ ଗର୍ଲସ ହାଇସ୍କୁଲକୁ ଏତେ ବର୍ଷ ଧରି ଆଗକୁ ଆଗେଇ ଚାଲିଛନ୍ତି। ନିଶ୍ଚିତ ଭାବେ ଶୁଭେଚ୍ଛା ଦେବି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକ ଏଥିରେ ସଭାପତିତ୍ୱ କରିଥିଲେ। ଶିକ୍ଷୟିତ୍ରୀ ଅସୀମା ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଳକା ପାଢ଼ୀ ଅତିଥିମାନଙ୍କ ପରିଚୟ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଦେବେନ୍ଦ୍ର କୁମାର ମହାନ୍ତି ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଶିକ୍ଷୟିତ୍ରୀ ହରପ୍ରିୟା ସେଣ୍ଡ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ। ସଭା ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।